ମାଛ ପଇସା ନାହିଁ ବା। ନାଇଁ ଲୋ, ତାଙ୍କ ପାଖରେ କେଉଁଠି ଆସିବ? କେଉଁଠି ମାଛ ବାଲା? ପଇସା ନାହିଁ। ନାଇଁ ଲୋ, ମାଗଣା କିଏ ଦବ? ଥାଉ ଥାଉ ବେଣୀ, ଶୁଣୁ ଶୁଣେ ବେବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଚୁଲି ଲଗେଇ ଭାତ ମୁଠାଇ ବସେଇ ଦେଇଛି। ମାଛ ବିକ୍ରି ଆସିଛି। ବେବି କହୁଛି, ବୋଉ, ମାଛ ରଖି, ମୁଁ ଖାଇବି। ମୋ ପାଖରେ ସତ କହିବାକୁ ଗଲେ ପଇସା ନାହିଁ। ପଇସା ଥିଲେ ଯାହା ବି ହେଲେ ମୁଁ ଅଧ କିଲୋ ହେଉ ନହେଲେ 250 ରଖିଥାନ୍ତି ପିଲାଙ୍କ ପାଇଁ। ଆଜି ବାର ବି ଅଛି, ମୋ ପାଖରେ ପଇସା ଜମା ବି ନାହିଁ। ସେ ଡାଲି ଆଳୁ ଭର୍ତ୍ତା କରିଦେବି, ତା ବାପା ବି ପଇସା ଦେଇନାହାନ୍ତି। ଆଉ ମୋ ପାଖରେ କେଉଁଠୁ ଆସିବ? ମୁଁ ବା ରଖିବି। ବାକି କାହାକୁ ମାଗିବିନି, କାଳେ କିଏ ମନା କରିଦେବେ ପାଞ୍ଚ ଲୋକ ଆଗରେ, ମୋତେ ବହୁତ ଖରାପ ଲାଗିବ। ସେଥିପାଇଁ ମୁଁ ବାକି କାହାକୁ ମାଗିବାକୁ ଭଲ ଲାଗେନି। ମୋ ପାଖରେ ପଇସା ହେଉଥିବ ନ ହେଉଥିବ, ମୁଁ ଦେଇପାରୁଥିବି ନ ଦେଇପାରୁଥିବି, ସେ ମାଗୁଥିବେ, ଖାଇ ଦେଇକି ବସିବି, ପାଞ୍ଚ ଲୋକ ଆଗରେ କହିବେ, ମୋତେ ବହୁତ ଖରାପ ଲାଗିବ। ସେମିତି ମୁଁ କେବେ ବି ବାକି ରଖେନି। ମୋ ପାଖରେ ଥିଲେ ମୁଁ ରଖିବି, ନହେଲେ ନାହିଁ। ଆଉ ବେବି କହୁଥିଲା, ମୁଁ ତାକୁ ବୁଝେଇଦେଲି, ସେ ରହିଲା। ଦେଖିବା, ଡାଲି ଆଳୁ ଭର୍ତ୍ତା ଟିକେ କରିଦେବା। ଲୁଗାପଟା ଆହୁରି ପଡ଼ିଛି, ସଫା କରିବି, କାହିଁକିନା ଟ୍ୟୁବୱେଲ୍ ମୋର ଟିକେ ଭିଡ଼ ଥିଲା। ଲୁଗାପଟା ଧୋଇନି, ଘର କାମ ଆଗେ ସାରିଦେଲି, ତାପରେ ଯାଇ ଲୁଗାପଟା ସବୁ ଧୁଆଧୁଇ କରିବି। ସରିଗଲା, ମୁଁ ବା ସଫା କରିବି। ବେବି, ସାଢ଼େ କାହିଁ ପଇଛୁ? ପଳେଇଆ। ବାଲିରେ ଖେଳୁଛୁ, ବାଲିରେ ଖେଳୁଛୁ। କ'ଣ ଚାହା ପିଇ ସାରିଲୁ? ସେଇ ଆଇଲେନି ଅଙ୍ଗନବାଡ଼ିରୁ। ବେବି, ଏଠି ଖେଳିବୁ? ଗୁ ଖେଳୁଛୁ, ବାଲି ଆଖିରେ ପଡ଼ିବ। ଏ ଖେଳନା ସବୁ କାର? ଖୁସି, ଖୁସି, ଏ ଖେଳନା ସବୁ କାର? ତୋରି। ଏଇଠି ଖେଳ, ଏଠି ଛାଇ ହେଉଛି ଆଉ ବାଲି ତାତି ଯାଇଛି। ଏଇଠି ଖେଳୁଥାଉ ହେଲା, ମୁଁ ଆସେଇ ବେୟା, ମୁଁ ସଫାସୁତୁରା କରୁଛି, ଏଇଠି ଖେଳୁଥିବ। ଗୋଡ଼ ତାତି ଯାଉଛି ବାଲିରେ। କ'ଣ କହୁଛି? ମାନେ ଏଠି ଡାଲି ବଘାରି ଦେଲେଣି। ଇଏ ହେଉଛି ଆଳୁ, ଏଠି ସିଝେଇଥିଲି, ଚକଡ଼ି ଦେଇଛି ଲୁଣ ପକେଇକିରି। ଆକୁ ଏଠି ବଘାରି ଦେବି। ଲଙ୍କା ପକେଇବିନି, ଲଙ୍କା ପକେଇଲେ ପିଲା ଖାଇପାରିବେନି। ଏମିତି ଟିକେ ବଘାରି ଦେଲେ ଭଲ ଲାଗିବ। ସୋରିଷ ତେଲ ପକେଇଛି, ରିଫାଇନ୍ ତେଲରେ ବଘାରିନି। ସୋରିଷ ତେଲ ଟିକେ ବଘାରିଲେ ଭର୍ତ୍ତାଟା ଭଲ ଲାଗିଥାଏ। ଦେବୀ ତାର ଟିକେ ବସିଛି। ପାଟି କରେ, ଦଣ୍ଡାକୁ ଯାଆନା ଖରା ବେଳିଆ। ଆମର ପଇସା ନାହିଁ, ପଇସା ନାହିଁ। ଆଁ, ତମ କତିରେ ବୋଉ 10 ଟଙ୍କା ଅଛି? ମୋତେ ଟିକେ ଦେ। ମୋତେ ଟିକେ ଦଉନୁ। ତୋ ଦାନ୍ତ ହେମାଳ ହେଇଯାଉନି? ଆ କେମିତି ଖାଉଛୁ? ଭଲ ପଳେଇ ଦେ, ଭଲ ଲାଗୁଛି। ଆଉ ଦଉନୁ ଟିକେ, ମୁଁ ଚାଖି ଦେଇ। ମଲେଇ ଖାଉଛି, ମଲେଇ। ଏଇ ପଡ଼ି ପଳେଇଆ, ପଳେଇଆ ବେ।
ମାନୁନି ପିଲାଟା ଆଉ। ପଳେଇଆ। ତା ବାଡ଼ିଟା କ'ଣ ହେଲା? ଆଉଛୁ, ଆ ଆ, ବାହାରିଆ ବାହାରିଆ, ଆ। ଆଇଲୁ।
ମାରିଦେଲା ଲୋ, ମାରିଦେଲା, ମୋ ତଟି ଦେଖି ମାରିଦେଲା।
କାମ ସରିଗଲାଣି?
ମାରିଦେଲା ଲୋ ବୋଉ, ମାରିଦେଲା। ବାଡ଼ି ଖେଟା କଣ ହଉଛି?
ଏଇ, ତାକୁ ବାଡ଼ଉନା ଧରିକିରି। ଏଇ, ସେମିତି କହୁଛୁ।
ବସୁନୁ ଏଠି କୋଳରେ।
ହଉ, ପଳେଇଆ। ପଳେଇଆ, ଧୀରେ ଧୀରେ ଆ, ଦୌଡ଼େ ନା। ଆସେ, ଆ, ରାତି ହେଲାଣି, ପଳେଇ ଆସ, ଆ। କ'ଣ?
ଦେଖିଲୁ।
ଚପଲ ଆଡ଼େ ନାହିଁ। ପଳେଇଆ। ଖଟ ଏପଟକୁ କରିଦେଲ। ଥାଉ, ଦୁଷ୍ଟ ହନି।
ନିପା ହେଇନି, ଆଉ ଥରେ ନିପା ହବ।
କ'ଣ ତିନି ଥର ନିପିଲ, ଆହୁରି ନିପିବ?
ଫାଟିଛି।
ହଁ, ଏମିତି ତ ଫାଟିବ। ତ ତିନି ଥର ନିପା ହେଇଛି, ଆଉ ଫାଟିବ ତ। ଆଉ ବିଲ ମାଟି ନା, ଯାହା ବି ହେଲେ ଫାଟିବ।
ଚାଲ, ଟିଭିଟା ନବା, ସିରିଏଲ ଟାଇମ୍ ହେଇଗଲାଣି ବା।
ଆସୁନା, ଦେଖିବ ଜୟ ଜଗନ୍ନାଥ ଟିଭି, ଠାକୁରଙ୍କର ଅନୁଭୂତି।
ତୁ ଯାଉନୁ ସେ
ଲାଗିଛି ବା, ଠାକୁରଙ୍କ ସିରିଏଲ ଲାଗିଛି।
ଦେଖୁନୁ, ସିରିଏଲ ଟାଇମ୍ ହେଇଗଲାଣି, ଚାଲେ।
ଠାକୁରଙ୍କର ଟିକେ ଦେଖ।
ନାଇଁ, ତୁ ଚାଲେ, ସିରିଏଲଟା କ'ଣ ହେଲା? ରହ ରହ ରହ।
ଏଇଟା ଭଗବାନଙ୍କ ପ୍ରତି ଦେଖିଲେ, ଭଗବାନଙ୍କୁ ଡାକ, ଭଗବାନ ମନସ୍କାମନା ପୂରଣ କରିବେ, ମଣିଷ ଜୀବନ ସାର୍ଥକ କରିବେ। ଏଇପଟୁଆ ଖଟଟା ପକେଇଲ ଭଲ ହେଲା ପ୍ରକୃତରେ, ସେପଟୁଆ ଭଲ ଲାଗୁନଥିଲା। ଏଇପଟୁଆ ଖଟ ପକେଇଲ, କେତେ ଜାଗା ବାହାରିଲା।
କୋଉଥରେ ଖାଇବୁ, କୋଉଥରେ? ମୋ ଟଭା ଖୋଳ ଦେବି, ଯିବା ବା ଟିଭି ଦେଖିବାକୁ। ଯିବା ବା ଟିଭି ଦେଖିବାକୁ।
ହଉ, ଆସ।
ଚାଲୁନୁ, ଚାଇଲୁ, ଦେଖେଇ ଦେଖେଇ, ଅଣ୍ଟି ଦେଖେଇ ମୁଠାଇ ନେଇଗଲୁ ତ ଟିକେ ତାଟିଆରେ ଦେଇଦବା, ସେ ଖାଇବ। ଦେଖାବା।